आज ही डाउनलोड करें और अपने पसंदीदा शोज का आनंद लें।
ଆଦର୍ଶ ରେଖାଙ୍କୁ ଏଠିକି ଆସିବା ପାଇଁ କହିଲା ନା ନାହିଁ? ଯଦି କହିଲା, ତାହେଲେ ତାଙ୍କୁ ଆସିବା ପାଇଁ ଏତେ ସମୟ କାହିଁ ଲାଗୁଛି?
ସାର୍, ପ୍ରେସ୍ କନଫରେନ୍ସ ଏଥର ଆରମ୍ଭ କରିବା।
ଠିକ୍ ଅଛି, ଆପଣମାନଙ୍କର ଯାହା ପଚାରିବାର ଅଛି ପଚାରନ୍ତୁ।
ସାର୍, ଏତେ ବଡ଼ ଆକ୍ସିଡେଣ୍ଟ ପରେ ଆପଣ ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ଗୋଟେ ନୂଆ ଚେହେରା ପାଇଲେ, ତ ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଭାଗ୍ୟରେ ଯାହା ଲେଖା ଅଛି ତାକୁ ତ କେହି ବଦଳେଇ ପାରିବେନି ନା। ଜୀବନରେ ଭଲ ମନ୍ଦ, ସୁଖ ଦୁଃଖ ଏସବୁ ତ ଲାଗି ରହିଥିବ, କିନ୍ତୁ ହଁ, ତା ମାନେ ଏହା ନୁହଁ ଯେ ଆମେ ତାକୁ ସାମ୍ନା କରିବା ବଦଳରେ ଆଗକୁ ବଢ଼ିବା ହିଁ ଭୁଲିଯିବା।
ଭାଗ୍ୟଙ୍କୁ ଏତେ କନଫିଡେଣ୍ଟଲି ସବୁ ପ୍ରଶ୍ନର ଉତ୍ତର ଦେବାର ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଜି ଏତେ ଦିନ ପରେ ମୋତେ ଏମିତି ଫିଲ୍ ହେଉଛି ଯେମିତି ମୋ ସାମ୍ନାରେ ସୁପରଷ୍ଟାର ଭାଗ୍ୟ ବସିକି ଇଣ୍ଟରଭ୍ୟୁ ଦେଉଛନ୍ତି।
ସତ କହିବି ଯଦି, ଆମେ ତ ଆପଣଙ୍କୁ ଏବେ ଯାଏଁ ସୁପରଷ୍ଟାର ଭାଗ୍ୟ ଭାବେ ସ୍ୱୀକାର କରିପାରୁନୁ। ତ ଆପଣଙ୍କୁ କ'ଣ ଲାଗୁଛି, ଏ ରାଜ୍ୟର ଲୋକ ଆପଣଙ୍କୁ ଏତେ ଜଲ୍ଦି ସ୍ୱୀକାର କରିପାରିବେ?
ତ ଆପଣଙ୍କୁ କ'ଣ ଲାଗୁଛି, ପୁରୁଣା ସୁପରଷ୍ଟାର ଭାଗ୍ୟଙ୍କର ଆଗରୁ ଯୋଉ ଚେହେରା ଥିଲା, ଆପଣ କ'ଣ ତା ସହିତ କମ୍ପେୟାର କରିପାରିବେ?
ହଁ, କରିପାରିବେ। ଦେଖନ୍ତୁ, ଆପଣମାନେ ସୁପରଷ୍ଟାର ଭାଗ୍ୟଙ୍କୁ ଏତେ ବର୍ଷ ହେଲାଣି ଦେଖି ଆସିଛନ୍ତି। ହଁ, ମୁଁ ମାନୁଛି କି ଏବେ ତାଙ୍କ ଚେହେରା ବଦଳି ଯାଇଛି, କିନ୍ତୁ ମୁଁ ଆପଣମାନଙ୍କୁ ଏତିକି ନିହାତି କହିପାରିବି କି ସେ ତାଙ୍କ ଅଭିନୟ ବଳରେ ତାଙ୍କ ପ୍ରଶଂସକଙ୍କ ମନରେ ପୁଣି ଥରେ ଗୋଟେ ଜାଗା ନିହାତି ସୃଷ୍ଟି କରିପାରିବେ।
ଆଗରୁ ତ ମୁଁ କେବଳ ଗୋଟେ ସାଧାରଣ ଭାଗ୍ୟ ଦାସ ପଟ୍ଟନାୟକ ଥିଲି, କିନ୍ତୁ ଆପଣମାନେ ହିଁ ସେଇମାନେ ଯିଏ ମୋତେ ସୁପରଷ୍ଟାର ଭାଗ୍ୟ ବନେଇଲେ। ଆପଣମାନଙ୍କ ଭଲ ପାଇବା ଆଉ ପ୍ରାର୍ଥନା ବଳରେ ମୁଁ ମୃତ୍ୟୁ ସହିତ ସଂଘର୍ଷ କରି ପୁଣି ଥରେ ଆପଣମାନଙ୍କ ପାଖକୁ ଫେରି ଆସିଛି। କିଛି ଦିନ ଭିତରେ ମୋ ନୂଆ ଫିଲ୍ମର ସୁଟିଂ ବହୁତ ଜଲ୍ଦି ଆରମ୍ଭ ହେବ। ହଁ, ଆପଣମାନଙ୍କୁ ମୁଁ କଥା ଦେଉଛି, ମୁଁ ଆପଣମାନଙ୍କୁ କେବେ ବି ଡିସଆପଏଣ୍ଟ କରିବିନି। ବାସ୍, ଆପଣମାନେ ମୋ ଉପରେ ଟିକେ ଭରସା ରଖନ୍ତୁ।
ଏସବୁ କଣ ଭାଗ୍ୟ? କେତେ ଗୁଡାଏ ଗାଡି ଆମକୁ ପାସ୍ କରିଗଲାଣି, ଆଉ ତମେ ମତେ କୋଉଥିରେ ବି ବସିବାକୁ ଦଉନ। ମୁଁ ବୁଝିପାରୁନି ତମେ ଅପେକ୍ଷା କାହା ପାଇଁ କରୁଛ। ତୁମେ ଜାଣିପାରୁଛ ତ ଘରେ ସେପଟେ କେତେ କାମ ଅଛି? ଚାଲ ଜଲ୍ଦି ଘରକୁ ଯିବା।
ଆସିଗଲା।
ସାର୍, ଆପଣ କ୍ୟାବ୍ ବୁକ୍ କରିଥିଲେ?
ହଁ, ଗୋଟେ ସେକେଣ୍ଡ, ବସ, ଗାଡ଼ିରେ ବସ।
ଆଚ୍ଛା, ତମେ ତାହେଲେ ଅଲରେଡି କ୍ୟାବ୍ ବୁକ୍ କରିଦେଇଥିଲ? ଆଚ୍ଛା କଥା ମତେ ସେତେବେଳୁ କହୁନ। ଚାଲ ଘରକୁ ଯିବା।
ଆରେ ନାଇଁ, ଆମେ ଏବେ ଘରକୁ ଯିବାନି।
ଆମେ ଘରକୁ ଯିବାନି ତ କୁଆଡେ ଯିବା?
ଆମେ ଯିବା ଭଲ ପାଇବାର ଏକ ସହରକୁ, ଯୋଉଠି କେବଳ ଆମ ଭଲ ପାଇବା ଛଡ଼ା ଆଉ କିଛି ବି ନଥିବ। ଏ କଣ ହେଲା, ଏମିତି ଚାହିଁଛ କଣ? ବସ।
ତ କୁହ ଭାଗ୍ୟ, ଗୋଟେ ମିନିଟ୍।